ପରୀ ହତ୍ୟା ମାମଲାକୁ ରଫାଦଫା କରିବାକୁ ଉଦ୍ୟମ ହୋଇଥିଲା। ଏଥିପାଇଁ ପରୀର ବାପାଙ୍କୁ ଟଙ୍କା ଯାଚିଥିଲା ଖୋଦ୍ ପୁଲିସ। ଏ ଅଭିଯୋଗ କରିଛନ୍ତି ନିଜେ ପରୀର ବାପା। 5 ଲକ୍ଷ ଟଙ୍କା ଦେଇ ଅନ୍ୟ ନାଁରେ ଅଭିଯୋଗ କରିବାକୁ ପୋଲିସ ପ୍ରବର୍ତ୍ତାଇଥିଲା। ଟଙ୍କା ଯାଚିବା ସହିତ ପରୀର ଏକ ପ୍ରତିମୂର୍ତ୍ତି ମଧ୍ୟ ପୋଲିସ ଲୋଭ ଦେଖାଇଥିଲା ବା ପ୍ରତିମୂର୍ତ୍ତି ନିର୍ମାଣ କରିବାକୁ ପୋଲିସ ଲୋଭ ଦେଖାଇଥିଲା। ଏହାକୁ ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି। ସେବେଳେ ନୟାଗଡ଼ରେ ଡେରା ପକାଇଛି ଏସ୍ଆଇଟି ଟିମ୍। ସଦସ୍ୟ ପୋଲିସଠାରୁ ସଂଗ୍ରହ କରୁଛନ୍ତି ତଥ୍ୟ ପ୍ରମାଣ। ଗତକାଲି ଏତେ ଦିନର ତୁମ୍ବିତୋଫାନ ପରେ ଅଭିଯୁକ୍ତ ବାବୁଲି ନାୟକକୁ ବି ଧରି ଏସ୍ଆଇଟି ପଚରା ଉଚରା କରିଥିବା ସୂଚନା ମିଳିଛି।
ଆଜ୍ଞା, ମୁଁ ଗୋଟେ ଗରିବ ଅଟୋ ଚାଳକ। ଆଉ ମୁଁ ବାବୁଲି ନାୟକ ନାଁ କାହିଁକି ଆଗରୁ ତ ଦେଇନଥିଲି, କିନ୍ତୁ ତାଙ୍କ ଆଡ଼ୁ ସିଏ ଯେତେବେଳେ ସବୁ କଥା ଗୁଡ଼ାକ କହିଲେ ବାହାରିଲା, ତା ପରଠାରୁ ଆମେ ବାବୁଲି ନାୟକ ନାଁ କହିଛୁ। ଯେ କ'ଣ ପାଇଁ ନା ସେ ପ୍ରଥମରେ ସିଏ କାଳିଆ ପାତ୍ରକୁ ପଠାଇଲେ, ସେ ଭାଇ ନାଁ ଦିଏ ପିଲା ମିଳିବ, ଆଉ କିଏ କହୁଛି ନା ଭାଇ ବୈର ବାବୁଲିର କହୁଛନ୍ତି। ତାପରେ ସେ ଆମକୁ ଦ୍ୱିତୀୟ ନମ୍ବର ହେଲା ଯେ ସେ କାହିଁକି ହାଇକୋର୍ଟ କଲ, କଙ୍ଗାରୁ କୋର୍ଟ ବସେଇକି ଆମକୁ ଧମକ ଚମକ ଦେଲେ, ଆମ ପୁତୁରାକୁ ବି ସେଇ କଙ୍ଗାରୁ କୋର୍ଟରେ ବାଡ଼େଇଲେ। ତାପରେ ତୃତୀୟ ନମ୍ବର ହେଲା ଯେ ସେ କ'ଣ ପାଇଁ ଆଉ ପୋଲିସ ଆସିକି ତାଙ୍କ ଘରେ ରହନ୍ତି, ପୋଲିସ ତାଙ୍କ ନିର୍ଦ୍ଦେଶରେ ହିଁ କାମ କରନ୍ତି, ଆମକୁ ନେଇକି ରାତି ଅଧା ସକାଳୁ ନେଇକି ରାତିରେ ଛାଡ଼ନ୍ତି ଆସିକି ରାତି ଅଧାରେ। ଆଉ ପୋଲିସ କହିଲେ ବି ବାବୁଲି ନାୟକ ଥିଲେ ଆମର କିଛି ଭୟ ନାହିଁ, ବାବୁଲି ଆମ ବାବୁଲି ବାବୁ ଭଲ, ଆଉ ଏମିତି ସବୁ ବାବୁଲି ବାବୁ ଟେକନ୍ତି। ତାପରେ ଚତୁର୍ଥ ନମ୍ବର ହେଲା ଆଜ୍ଞା, ସିଏ କହିଲେ ଯେ ଲୋକ ଲଗେଇ ତା ଘରେ ଭୋଜି ଭାତ ଦେବ, ଲୋକ ତା ଟୋକାମାନଙ୍କୁ ସେଟ୍ କରିକି ସେଠି ମଦ ମାଂସ ଖୁଆଇକି ଆମକୁ ସୋଦା ପକା କରନ୍ତି, ଧମକ ଚମକ ଦିଅନ୍ତି। ଆମେ ବି ସେସବୁ ସହିକି ରହିଥିଲୁ। ତାପରେ ପିଲାଟାକୁ ଯେତେବେଳେ ଆମେ ପଚାରିଲୁ ବିଜୁକୁ, ଯେ ବିଜୁ କହିଲା ହଁ ଶୁଭ ମାମୁଁ ନେଇଛି ବୋଲି, ତାପରେ ସେଠାରୁ ସେ ଟୋକା ଲଗେଇକି ଆମକୁ ତାକୁ ଭିଡ଼ି ଆଣ, ଆଣିକି ବାନ୍ଧିକି ବାଡ଼। ଅଶୋକ ସାହୁ କ'ଣ ନେଇକି ଘରେ ପିଲାକୁ ପଚାରୁଛି, ବାବୁଲି ଏ କଥା କହିକି ଦୁଆରେ ପାଟି କଲା, ଆଉ ତା ଟୋକାମାନେ ଆସିକି ଆମକୁ ଇଟା ପଥର ମାରିକି ଆମକୁ ମରଣାନ୍ତକ ଆକ୍ରମଣ କଲେ। ଆମେ କବାଟ ଦେଇକି ରହିଗଲୁ, ଆଉ ମେଡ଼ିକାଲରେ ବି ଆମକୁ ବାଡ଼େଇଲେ। ତା କିନ୍ତୁ ମନ୍ତ୍ରୀଙ୍କର ଆମେ ତ ତାଙ୍କ ଲୋକ, ଆମେ ମନ୍ତ୍ରୀଙ୍କ ନାଁ ନେବୁ କାହିଁକି? ମନ୍ତ୍ରୀ ଯେତେବେଳେ ଆମେ ଥାନାକୁ ଗଲୁ, ଥାନାରେ କହିଲେ, ପୋଲିସ ବାବୁ ବି କହିଛନ୍ତି ଜଣେ ସେ ଯେ ତୁମେ କାହିଁକି ଆଉ ଦୌଡ଼ୁଛ, ପିଲା ତ ଗଲାଣି ଗଲାଣି, ଆଉ ମନ୍ତ୍ରୀ ତ ସିଆଡ଼େ ଫୋନ୍ କରୁଛନ୍ତି, ମନ୍ତ୍ରୀଙ୍କ କଥା ରଖିବେ ନା ତୁମ କଥା ରଖିବେ? ତୁମେ ବେକାରଟାରେ ଆଉ ଦୌଡ଼ନି, ବହୁତ ହଇରାଣ ହରକତ ହେଉଛ, ଆଉ ଆଗକୁ ବି ହଇରାଣ ହରକତ ହେବ, କ'ଣ ପାଇଁ ଲାଗିଛ? ଆମେ କହିଲେ ଆମେ ମରିବା ପର୍ଯ୍ୟନ୍ତ ବି ଆମେ ଲଢ଼େଇ ଜାରି ରଖିବୁ, ଆମ ପିଲାକୁ ଆମେ ନ୍ୟାୟ ଦେବୁ। ଆଉ ଏହା କହିକି ସେଦିନ ଆସିଥିଲୁ। ତାପରେ ମନ୍ତ୍ରୀ ଯେ ଫୋନ୍ କରିବା ପୂର୍ବରୁ ପ୍ରଥମରୁ ମନ୍ତ୍ରୀଙ୍କୁ ଫୋନ୍ କରୁଛୁ, ମନ୍ତ୍ରୀ ଦିନ ପାଇଁ ଦେଖା କରିବାକୁ ଆସିଲେନି କି ମନ୍ତ୍ରୀ ଆମ କଥା କିଛି ଶୁଣିଲେନି, ପୋଲିସକି ପ୍ରେସର କରିକି ଆମକୁ ବହୁତ ନିର୍ଯାତନା ଦେଲେ। ଆଉ ମନ୍ତ୍ରୀ ଯେତେବେଳେ କହୁଛନ୍ତି ଯେ ତମେ ସରପଞ୍ଚକୁ ତମେ ଆଉ ସାଇଲେଣ୍ଟ ହୋଇଯା, ତମ ସେ ବିଷୟରେ ଯାଅନି, ଆଉ ବାବୁଲି ଏଇଠି ଭୁବନେଶ୍ୱର ଥିଲା ସେଦିନ ବୋଲି କୁହ, ଇଏ ଏସବୁ କହିବାର ଅର୍ଥ କ'ଣ ଆଜ୍ଞା? ସେ ପ୍ରକୃତରେ ସେଥିରେ ଇନଭଲଭ ଅଛନ୍ତି ମନ୍ତ୍ରୀ, ଯାହାଫଳରେ ମନ୍ତ୍ରୀଙ୍କୁ ଆମେ ସେଥିପାଇଁ କହିଲୁ, କିନ୍ତୁ ଆମର କୌଣସି ରାଜନୀତି କରିବାର ଉଦ୍ଦେଶ୍ୟ ନାହିଁ ଆଜ୍ଞା।